ଆରମ୍ଭରୁ ଭାରତ ପ୍ରତି ତାଲିବାନର କଡ଼ା ଆଭିମୁଖ୍ୟ। ଭାରତରୁ ଆଫଗାନିସ୍ତାନକୁ ଉଭୟ ରପ୍ତାନୀ ଏବଂ ଆମଦାନୀ ଉପରେ କଟକଣା ଲଗାଇଛି ତାଲିବାନ। ଫେଡେରେସନ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନର ମହାନିର୍ଦ୍ଦେଶକ ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନ ଦେଇ କୌଣସି କାର୍ଗୋ ବିମାନକୁ ଉଡ଼ାଣ ନେଇ ଅନୁମତି ଦେଇନି ଆଫଗାନିସ୍ତାନ। ଏପଟେ ଆଫଗାନିସ୍ତାନ ଦଖଲ ପରେ ନୂଆ ସରକାର ଗଢ଼ିବାକୁ ଯାଉଥିବା ତାଲିବାନକୁ ଶକ୍ତ ଧକ୍କା ଲାଗିଛି। 1000 କୋଟି ଡଲାର ଆଫଗାନ ମୁଦ୍ରା ଭଣ୍ଡାରକୁ ବନ୍ଦ କରିଛି ଆମେରିକା। ଆମେରିକା କହିଛି, ଆଫଗାନ ରିଜର୍ଭ ବ୍ୟାଙ୍କର ଆମେରିକାର ଯେଉଁ ସମ୍ପତ୍ତି ରହିଛି ତାହା ତାଲିବାନକୁ ଦିଆଯିବ ନାହିଁ। ଆରମ୍ଭରୁ ଭାରତ ପ୍ରତି ତାଲିବାନର କଡ଼ା ଆଭିମୁଖ୍ୟ। ଭାରତରୁ ଆଫଗାନିସ୍ତାନକୁ ଉଭୟ ରପ୍ତାନୀ ଏବଂ ଆମଦାନୀ ଉପରେ କଟକଣା ଲଗାଇଛି ତାଲିବାନ। ଫେଡେରେସନ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନର ମହାନିର୍ଦ୍ଦେଶକ ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନ ଦେଇ କୌଣସି କାର୍ଗୋ ବିମାନକୁ ଉଡ଼ାଣ ନେଇ ଅନୁମତି ଦେଇନି ଆଫଗାନିସ୍ତାନ। ଏପଟେ ଆଫଗାନିସ୍ତାନ ଦଖଲ ପରେ ନୂଆ ସରକାର ଗଢ଼ିବାକୁ ଯାଉଥିବା ତାଲିବାନକୁ ଶକ୍ତ ଧକ୍କା ଲାଗିଛି। 1000 କୋଟି ଡଲାର ଆଫଗାନ ମୁଦ୍ରା ଭଣ୍ଡାରକୁ ବନ୍ଦ କରିଛି ଆମେରିକା। ଆମେରିକା କହିଛି, ଆଫଗାନ ରିଜର୍ଭ ବ୍ୟାଙ୍କର ଆମେରିକାର ଯେଉଁ ସମ୍ପତ୍ତି ରହିଛି ତାହା ତାଲିବାନକୁ ଦିଆଯିବନି।